ଚାଲିଛି। ଅନା ଦେଖ, କପି କ୍ୟାଟ୍।
ଦି ହାତରେ, ଦି ହାତରେ।
କଣ ହଉଛି ଅଂଶୁ? ନା ନା ନା, ଦି ହାତରେ କହିଲେ ସେ ଦି ହାତରେ କରିଛି। ଦି ହାତରେ କ'ଣ ହଉଛି? ହଛ ଛୁନା ଛୁନା। ପାପା କେମିତି ଘୁଙ୍ଗୁଡ଼ି ମାରନ୍ତି ଅଂଶୁ? ଏମିତି ଘୁଙ୍ଗୁଡ଼ି ମାରନ୍ତି? ହେଁ, କେମିତି ଘୁଙ୍ଗୁଡ଼ି ମାରନ୍ତି କହି ତ ଦେଲା। ଆଉ କ'ଣ? ମାନେ ତମେ ତାକୁ ମାରୁଛ ବୋଲି ସେ ରାଗ ସୁଝଉଛି ସେ ଜରି ଉପରେ। ହାଁ।
ପରେ କ୍ଲିପ୍ ପୁରୀ ଠକ ଠକ କରିବା ଶିଖେଇଦେଲି, ଚଲେଇବ ଏଇନା। ସେ ଗୋଟେ ଥର ଦେଖେଇଲି, ସେ ତାର କହୁଛି କେମିତି ପୁରେଇବି, କ'ଣ କରିବି। ହେଲେ ପଚିଗଲା।
କଣ କରିବି? ବାପ ପୁଅଙ୍କର କି ନାଟ! ଦେଖିଆ ଟିକେ ତମ ମୁହଁ ଟିକେ ଅନେଇଲ। ଇଏ କଣ ଷଣ୍ଢ? ସିଏ ଷଣ୍ଢରୁ ସିଣ୍ଢ ବାହାର କରିଦେଲା। ଭାଇ, କଣ ହେଇଛି? ଲଗେଇଦେ ଆଉଥରେ। କଣ ଇଏ ଚାଲିଛି? ତୁ ତୋ ମୁଣ୍ଡରେ ମାରିଦେ। କଣ ଚାଲିଛି? କଣ ଇଏ? ପାପା ତାର ଏମିତି କାନରେ ଲଗେଇ ଦଉଛନ୍ତି କୁଣ୍ଡଳ ଭଳିଆ। ପୁଅ ତାର ଦେଖ। କଣ ମାମା ମାଲୋ, ଧୀରେ ଧୀରେ। ହଉନି, ହଉନି, ହଉନି। ବାହାର କରିଦେଲୁ ଦେଖିଆ। ଏବେ ବାହାର କରୁଥିଲୁ, ବାହାର କଲୁ ଦେଖିଆ। କ'ଣ ସେ ଗେଲ ହେଇଯାଉଛି ମାମା ପାଖରେ ଟିକେ ଆସିକି। ଧୀରେ ଧୀରେ ଧୀରେ, ଏ ଧୀରେ ଧୀରେ, ମୋ କାନ ଛିଣ୍ଡିଯିବ। ଡାକିଲି ପାପାକୁ, ଡାକି। ପାପା, ଘୁଙ୍ଗୁଡ଼ି କେମିତି ମାରିଲେ ପାପା? ଏଇ, କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ପାପା? ଇଏ ଯାଇକି ଶୀତରେ ଫ୍ୟାନ୍ଟା ଦେଇଦେଇଛି। ଇଏ ପୁଅ କମ୍ବଳ ଘୋଡ଼େଇକି ଶୋଇଛନ୍ତି। କ'ଣ କହିବ? ଓଇ ଅଂଶୁ, ଅଂଶୁଲି। ମୋର ହେୟାର କେୟାର ହେଉଛି। ଛୁଟି ଅଛି, ଭିଟାମିନ୍ ଇ ତେଲ ଆଉ ରୁପି ଯେଉଁ ମୁଣ୍ଡରେ ଟିକେ ଲାଗୁଛି ଡାଣ୍ଡ୍ରଫ୍ ଅଛି ବୋଲିକି ହେଲା। ତ ସେଥିପାଇଁ କ'ଣ କରିବି? ଲେମ୍ବୁ ହେଲା। ଦହି ବି ପକେଇ ପାରିବେ, ଲେମ୍ବୁ ବି ଲଗେଇ ପାରିବେ। ମୁଁ କିନ୍ତୁ ଲେମ୍ବୁ ଲଗେଇବି। କି ଗରମ ଲାଗୁଛି ଏବେ, ଗରମ ଲାଗିଲାଣି ନା?
ଗରମ ଲାଗିଲାଣି।
ଆଲମଣ୍ଡ ତେଲ ଏ ଦେଖୁନ କ'ଣ କ'ଣ ପକେଇଛି।
କ'ଣ କ'ଣ ପଡ଼ିଛି?
ଆଲମଣ୍ଡ ତେଲ,
ଲେମ୍ବୁ ଦେଖାଯାଉଛି, ଆଉ କ'ଣ vitamin?
Aloe vera jail, aloe vera ଜେଲ୍ଟା, vitamin E ଏଠି ଥୋଇଛି, ଆଉ ତେଲ ଯେଉଁ ବାଜାଜ ଆଲମଣ୍ଡ ତେଲ ଏଇଆ। ଦହି ପକେଇ ପାରିବେ, ଇଏ ପକେଇ ପାରିବେ। ଆଜି ଟିକେ ହେୟାର କେୟାର କରିବା। ଚୁଟି ଗୁଡ଼ାକ ପୁରା ରଫ୍ ହେଇଗଲାଣି, ପୁରା ଚୁଟି ଗୁଡ଼ା ପୁରା ରଫ୍ ହେଇଗଲାଣି।
ଦେଖ, ମାମାର ଏଇନା ହେୟାର କେୟାର ଷ୍ଟାର୍ଟ ହେଇଗଲା।
ଆଉ ଚୁଟି ଗୁଡ଼ାକ ମୁଁ ନା କ'ଣ କରେ ହବ। ପୁଅ ଛାଡ଼ୁନି, ଆଉ କ'ଣ କରିବି? ପୁଅ ଛାଡ଼ୁନି, ଆଉ କ'ଣ କରିବି?
ତାକୁ ଧରି ତାର ବି ହେୟାର କେୟାର କରିଦେ।
ନା, ଏଲୋଭେରା ଫେଲୋଭେରା ପଡ଼ିଛି, କାଳେ ଛୁଆକୁ ଥଣ୍ଡା ହବ। ଲଗେଇବିନି ମୁଁ, ଅଧଘଣ୍ଟା ଖଣ୍ଡେ ରଖିଦେବି। ତାପରେ କେମିତି ତତେ ବାପା ଧରିକି କରିବି ମୋତେ କହିଲୁ? ଛାଡ଼ୁନାହିଁ।
ଟିକେ ବାବା, ଦେଖ ଦେଖ ଦେଖ। ତୁ ବି ଲଗେଇବୁ, ସିଏ ବି ଲଗଉଛି। ଦେଖ ମୋ ପୁଅ ଗୁଦିଲୁ। ମୁଁ ତତେ କେମିତି କାଖେଇକି କରିମି ଅଂଶୁ? ଏଠି ଆ ହା ହା ହା, ଓଜାଡ଼ି ହିଁ ଦିଏ ବେଟର ସବୁ।
ଏ ପଇଲା ତଳେ।
କ'ଣ କରିବି ତମେ କହୁନ? କ'ଣ କରିବି? ଭିଡ଼ିଓଟା ଏଇଟାରେ କ'ଣ ହେଲା ନା, ତେଲଟା ମୁଁ ପକେଇଲି, ପୁଅ ଯେମିତି କେଁ କେଁ ହେଉଛି ଆପଣମାନେ ତ ଦେଖିଥିବେ। ଆଉ ଦେଖନ୍ତୁ, ପଛରେ ବ୍ୟାକଗ୍ରାଉଣ୍ଡରେ ବି ହେଉଛି, ତ ଟିକେ ଲଗେଇଦେଲି। ମୋର ଏ ଭିଡ଼ିଓଟା ଅଛି, ହେୟାର କେୟାର ଭିଡ଼ିଓ, ମାନେ ସେଇଟା ଯାଇକି ଆପଣ ଦେଖିପାରିବେ ନା, ଅଛି। ଆଗରୁ ଗୋଟେ କରିଥିଲି, ଆପଣମାନେ ଦେଖିପାରିବେ। ହିନ୍ଦୀରେ ଅଛି କି ଓଡ଼ିଆରେ ଅଛି ମୁଁ ଠିକ୍ସେ ନାହିଁ, କିନ୍ତୁ ଅଛି ଭିଡ଼ିଓଟା, ଯାଇକି ଦେଖିପାରିବେ। ମୋ ପୁଅ ଏଠି ସବୁ ତଳେ ପକେଇଲାଣି। ଯେତିକି ହେଲା ଆମେ ସେତିକି ମାରିଦେଲେ, କାରଣ ଅବିକା ବେବିକୁ ଧରି କିଛି କରିହେଉନି। ଆଜି ଟିକେ କରିବା ପାଇଁ ଟ୍ରାଏ କଲେ, ସିଏ ବି ହେଲାନି। ହେଇ ହେଇ ହେଇ, ହଉ ଠିକ୍ ଅଛି।
ତା ଗୋଡ଼ ଖସିବ, ଗୋଡ଼ ଖସିବ।
ରଖିଦିଅ। ହାଇ ଫ୍ରେଣ୍ଡସ୍, ଟିକେ ଚୁଟି ଷ୍ଟ୍ରେଟ୍ କରିବା ପାଇଁକି ଆଜି ଟିକେ ଟାଇମ୍ ମିଳିଛି। ମୋ ପୁଅ କିନ୍ତୁ କିଛି କରିଦେବ। ବାବା, ଅଫିସ୍ ଯେତେବେଳେ ଚାଲେ, ମଣିଷ ପ୍ରପରଲି କେୟାର ନେଇପାରେ। ଆଉ ପୁଅ ହେଲା ପରେ ତ ମୋର ତ, ବାବୁ ରୁହ ଟିକେ। ଅଂଶୁ ଗଲୁ ନଟିଆ କ'ଣ ଟୁଆଁ କ'ଣ କରୁଛି ଦେଖିକି ଆସିବୁ ଯା। ସିଏ ମାନେ କିଛି ବି କରେଇ ଦେଉନି। ଜଷ୍ଟ ଟିକେ ଉପରୁ ଉପରୁ କରିବା କଥା ଆଜି ଟିକେ। ଟାଇମ୍ ମାନେ ବେବି ହେଲା ପରେ ଟାଇମ୍ ତ ମାନେ ଇମ୍ପସିବଲ୍। ଆଉ ସେଥିପାଇଁ କି ମୁଁ ଦେଖିଲି ତାରି ସହିତ ହିଁ ମୋତେ ସବୁକିଛି କରିବାକୁ ପଡ଼ିବ। ତ ଭାବିଲି ଆଜି ମୁଁ ଯେମିତି ହେଲେ ବି ମୋ ଚୁଟିଟାକୁ ଆଜି ଟିକେ ଷ୍ଟ୍ରେଟ୍ କରିବି, ନହେଲେ ବହୁତ ହିଁ ଅବାଗିଆ ଲାଗୁଛି। ମୋ ଚୁଟି ଆକ୍ଚୁଆଲି ଷ୍ଟ୍ରେଟ୍ ହେଲା, ଚୁଟି ଆକ୍ଚୁଆଲି ମୋର ଷ୍ଟ୍ରେଟ୍ ଚୁଟି, ଏମାନଙ୍କ କର୍ଲି ହେୟାର୍ ମୋର ସେମିତିଆ ନୁହଁ। ବାକି ମୁଁ କ'ଣ କି କହିଲେ ମାନେ ମୋର ଏଇଟାର ୟୁଜ୍ ବହୁତ କମ୍। ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ଏସବୁ ଜିନିଷ କିଣିଥିଲି, କାହିଁକି ନା ମୋର ଦରକାର ଥିଲା। ଯେହେତୁ ମୁଁ ଯେତେବେଳେ ଅଫିସ୍, ତ ମେ ବି ମୁଁ ୟାକୁ ପରଚେସ୍ କରିବା ହେଇଗଲାଣି 3-4 ବର୍ଷ। ଅଫିସ୍ ଗଲାବେଳକୁ ହିଁ ଟିକେ ଯେତେ ଯାହା ହେଲେ ବି ମଣିଷ ଟିକେ ମେଣ୍ଟେନ୍ କରିକି ଯାଏ ନା ନାହିଁ, କହିବେ ଆପଣମାନେ ବି। ଆଜି ଟିକେ ବସିକି ଟାଇମ୍ ମିଳିଛି। ଟାଇମ୍ ନାହିଁ କିନ୍ତୁ ସତରେ ଟାଇମ୍ ନାହିଁ ମୋତେ। ପୁଅର ଖାଇବାର କରିବାର ଅଛି। ଆଉ ହଜବେଣ୍ଡ କହିଲେ ଆଜି ବାହାରୁ ଖାଇଦେବା ବୋଲିକି, ସେଥିପାଇଁ ମୁଁ ଆଜି ଆଉ, କାରଣ ଘର ପୋଛାପୋଛି ଇଏ ସିଏ ପୋଙ୍ଗଲ ପାଇଁ, ସଂକ୍ରାନ୍ତି ନା ଆଙ୍କର ତ ମେନ୍ ପର୍ବ। ଚୁଟି ଟିକେ ଓଦା ଅଛି, ତ ମୁଁ ସେଇଥିରେ ମାନେ ଅଳ୍ପ ଅଳ୍ପ ଓଦାରେ ହିଁ କରୁଛି।
ଡ୍ରାଏ କରିଦେଇଥିଲି ଚୁଟି। ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ବହୁତ, ମାନେ ଯେତେବେଳେ ବ୍ୟାଚଲର୍ ମଣିଷ ଥିଲା ସେ ଟାଇମ୍ ଅଲଗା, ଅଇକା ଟିକେ ଟାଇମ୍ ଅଲଗା ବେବି ହେଲା ପରେ। ହେଲେ ବି ମୋ ହଜବେଣ୍ଡ କୁହନ୍ତି ତୁ ଇଏ କର, କିନ୍ତୁ ମୁଁ ଟାଇମ୍ ପାଏନି କେବେ ବି। ମାନେ କିନ୍ତୁ ମୁଁ ଭାବିଲି, ଦେଖିଲି ନିଜକୁ ବି ଟାଇମ୍ ଦେବାକୁ ପଡ଼ିବ, ସେଥିପାଇଁ ମୋର ଚାଲିଛି ନାଟକ। ତଳ ଗୁଡ଼ାକ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ମୁଁ ଏଇଠି ଟିକେ ସମୟ ଥିଲା ମାନେ ବାହାରୁ ଖାଇବା ଆସିବ ବୋଲି ହଜବେଣ୍ଡ କହିଲେ, ତ ସେଥିପାଇଁ ମୁଁ ଟିକେ ବସି ପଡ଼ିଲି। ପୁଅର ଖାଇବା କରିବାର ଥିଲା, ଯେମିତିକି ଆପଣମାନଙ୍କୁ କହିଲି। ତ ଏଇଠି ପୁଅ ହେଲା ପରେ ମୁଁ ନିଜର ଟୋଟାଲ୍ ଯତ୍ନ ନେଇପାରୁନି। ଏସବୁ ଗୁଡ଼ାକ ମୋର ମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ଚୁଟିର ସବୁ କିଣିକି ରଖିଛି ବାହାଘର ପୂର୍ବରୁ ମୋର, କାରଣ ଫଟୋସୁଟ୍ ବଗେରା ଯେଉଁ ଥିଲା, ତ ମୁଁ ଏଇଟାକ ସବୁ ପରଚେସ୍ କରିଦେଇଥିଲି। କିନ୍ତୁ ସବୁବେଳେ ଥୁଆ ହେଇଥାଏ, ମୁଁ କେତେବେଳେ ବି ତାକୁ ୟୁଜ୍ କରିପାରେନି ମ୍ୟାରେଜ୍ ପରଠୁ, କାରଣ ବହୁତ ହେକ୍ଟିକ୍ ଲାଇଫ୍ ଚାଲିଥିଲା। ତାପରେ ମ୍ୟାରେଜ୍ ପରେ ମାନେ କରିଛି, ବାକି ମୁଁ କେବେ ଯେତେବେଳେ ଭିଡ଼ିଓ ଏତେ କରିନଥିଲି ରେଗୁଲାରଲି, ତ ମୁଁ କେତେବେଳେ କିଛି ବି ପୋଷ୍ଟ କରିପାରିନଥିଲି ଆପଣମାନଙ୍କ ପାଇଁ। କିନ୍ତୁ ହେୟାର୍ କେୟାର୍ ଭିଡ଼ିଓ ମୁଁ, ଆମେ ଯେତେବେଳେ ଚେନ୍ନାଇରେ ଥିଲୁ, ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ହେୟାର୍ କେୟାର୍। ମେ ବି ସେଇଟା ହିନ୍ଦୀ କି ଓଡ଼ିଆରେ ଅଛି, ମୁଁ ଠିକ୍ସେ ଏତେ କନଫ୍ୟୁଜ୍ ଅଛି, କିନ୍ତୁ ଆପଣମାନେ ଦେଖିପାରିବେ। ସେଥିରେ ମୁଁ ମାନେ ହେୟାର୍ କେୟାର୍ ପ୍ରପର୍ଲି କରିଛି। ତ ଏଥିରେ ଦେଖିଲେ ତ ମାନେ ଚୁଟି ତେଲ ଲଗାଉ ଲଗାଉ ମାନେ ତରତର ପୁଅ ଟୋଟାଲ୍ ଛାଡ଼ୁନି, ପୁରା ମାନେ କହୁଛି କାଖା ମୋତେ। ତ ସେମିତି ସେଇଥିରେ ହିଁ ତେଲଟାକୁ ମାନେ ଜଲ୍ଦି ଜଲ୍ଦି କ'ଣ ଲଗେଇବି, ମୁଁ କହିଲି ଓଜାଡ଼ି ଦେଲେ ହେଇଯିବ ବୋଲି। ମୁଁ ସେଥିପାଇଁକି ଓଜାଡ଼ୁ ଓଜାଡ଼ୁ ମାନେ ଅଳ୍ପ ଢାଳି ହେଇଗଲା। କ'ଣ କରିବା, ପିଲା ଥିଲେ ଏମିତି ହିଁ ହେଉଛି ଏବେ। ତ ଏଇଠି ମୁଁ ଟିକେ ଫ୍ରଣ୍ଟ କଲି କରିଦେବି, କାରଣ ଟିକେ ବୁଲିବା ପାଇଁକି ବାହାରକୁ ଯାଇଥିଲୁ, ତ ମୁଁ ସେଥିପାଇଁକି ମୁଁ ଟିକେ ଆଜି ଦେଖିବା ଏମିତି ଲୁକ୍ରେ ଯିବି ବୋଲି ଚିନ୍ତା କରିକି ଏଠି ଟିକେ ହେୟାର୍ କଲି ବି ସବୁ। ଦେଖନ୍ତୁ, ମାନେ ମୁଁ ଏତେ ବି ଏକ୍ସପର୍ଟ ନୁହଁ, କିନ୍ତୁ ଫିର୍ ବି ଟିକେ ଟ୍ରାଏ ମାରିଛି, ମାନେ ନିଜର କିଛିଟା ଟିକେ ଲୁକ୍ସ ଟିକେ ଅଲଗା କରିବା ପାଇଁକି। ଆଉ ଏମିତି ଗୋଟେ ସବୁବେଳେ ଗୋଟେ ମାନେ କିଛି ଗୋଟେ ଯତ୍ନ ନେଇ ହେଉନି। ଭାବୁଛି ତଳୁ ଟିକେ ଟ୍ରିମିଂ କରିଦେବି ଚୁଟି ଗୁଡ଼ାକ, କାହିଁକିନା ତଳେ ଟିକେ ଟିକେ ଫାଟି ଆସିଲାଣି, ଯେହେତୁ ଟିକେ ଲଙ୍ଗ୍ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ମୋର ଏମିତି ଚାଲିଛି। ମୁଁ ସିନ୍ଦୁର ଫିନ୍ଦୁର ଟିକେ ପିନ୍ଧିନଥିଲି, କାହିଁକିନା ପୁଅ ଯେମିତି ହେଉଥିଲା, ମୁଁ ଏପଟ ଘରକୁ ପଳେଇ ଆସିଲି। ତା ବାପା ପାଖରେ ସେ ଏପଟ ଘରେ ଟିଭି ଦେଖୁଥିଲା, ମୁଁ ଏପଟ ଘରକୁ ପଳେଇ ଆସି ଆପଣମାନଙ୍କ ସହିତ ଟିକେ କଥା ହେଇ ହେଇ କରିଦେବି ବୋଲି ଭାବିକି। ଦେଖନ୍ତୁ, ମୋର କେତେ ସୁନ୍ଦର ସେ କଲି ହେଇଗଲା ଚୁଟିଟାକୁ, ଦେଖନ୍ତୁ। ତ ମୁଁ ଏଠି କ'ଣ ଗପୁଥିଲି ଆପଣମାନଙ୍କ ସହିତ, ଏଇ କଥା କହୁଥିଲି କି ହେୟାର୍ କଲର୍ କଥା କହୁଥିଲି। ଏଇଟା ସବୁ ମୁଁ ପ୍ରି ୱେଡ଼ିଙ୍ଗ ଫଟୋସୁଟ୍ ପାଇଁକି ମୁଁ ଏଇଟା ସବୁ ପରଚେସ୍ କରିଥିଲି। ତା ସହିତ ମୋର ହେୟାର୍ ସ୍ପ୍ରେ ଯେଉଁ ଚୁଟି ସେଟ୍ ହେବା ପାଇଁ, ତାକୁ ବି ମୁଁ କିଣିଥିଲି, ସିଏ ବି ଅଛି। ବାକି ମୁଁ ଏଇଠି ୟୁଜ୍ କରିନେଇ, କାହିଁକି ନା ଆପଣମାନଙ୍କୁ ସବୁ ଜିନିଷଟା ମୁଁ ଦେଖେଇ ପାରିନି। ମୋତେ ଛାଡ଼ିକି ଆସିକି ଏଇଆ କରୁଛ? ବାଲ୍ଟି ଆଣି ସର୍ଫ ପକେଇଛ ଖାଲି ପାଣିରେ ଧୋଇ ଦେଇଥାନ୍ତା, ଯାଇଥାନ୍ତା। ପୁଅ ଏକୁଟିଆ ଅଛି ବା, ଯାଉଛି। ପୁଅ ଏକୁଟିଆ ଅଛି, ପଳେଇ ଆଇଲି। ସେ କହୁଥିଲେ ରହିବା ପାଇଁ। ଅଂଶୁ କ'ଣ ଦେଖୁଛି? ମୁଁ ଆକ୍ଚୁଆଲି କ'ଣ କି ସିନ୍ଦୁର ପିନ୍ଧି ନାହିଁ, ଏଇଥିପାଇଁ କି ଚୁଟି ତ ଷ୍ଟ୍ରେଟ୍ କରିଦେଲି, ଆପଣ ଦେଖିଥିବେ। ଟିକେ ନାକୁ ଫ୍ରଣ୍ଟରୁ କଲି କରିଦେଲି। ଏଇଠି ଗୋଟେ କ'ଣ ହେଇଛି, ମିରରଟା କାହିଁକି ଅବାଗିଆ ଦେଖା। ତ ସେଥିପାଇଁ କି ସିନ୍ଦୁର ପିନ୍ଧିନି, କାରଣ ମୋ ଡ୍ରରେ ଚାବି ହିଁ ମୋ ପୁଅ କେଉଁଠି ଥୋଇ ଦେଇଛି, ମୁଁ ପାଉ ହିଁ ନାହିଁ। ତାଙ୍କୁ ଯାଇଥିଲି ପଚାରିବାକୁ ଯେ ସେ ଥୋଡ଼ି ନା ଜାଣିବେ। ହଉ, ଦେଖନ୍ତୁ, ଚୁଟି ମୋର ଫ୍ରଣ୍ଟରୁ କଲି ହେଇଯାଇଛି, ଫ୍ରଣ୍ଟରୁ କଲି ହେଇଯାଇଛି, ଦେଖନ୍ତୁ। ସିନ୍ଦୁର ପିନ୍ଧିନି, ଦେଖୁନାହାନ୍ତି।
ବର୍ତ୍ତମାନ ମୁଁ ହେଇଗଲି ରେଡ଼ି। ଚାବିଟା ପାଇଲି ଫାଇନାଲି। ଦେଖନ୍ତୁ, ଅଂଶୁ କଥା କାହିଁ କହୁଛନ୍ତି? କଲି। ଆଲେ ଅଂଶୁ, ଅଂଶୁ ଆଜି କେତେ ଖୁସି ଖେଳିବା ପାଇଁକି। ବାପା ତାକୁ ନେଇ ପଳେଇ ଆସିଛନ୍ତି। ସିଏ ଆଜି ବସି ପଡ଼ିଛି ଖେଳରେ, ଭାରି ଖୁସି। ଇରେ ବାବା ରେ ବାବା, କେତେ ଖୁସି ସିଏ। ପୁଅକୁ ଆଣିଛୁ ଆଜି ଖେଳିବା ପାଇଁ? ଆଁ, ସିଏ ଦେଖୁନା। କେତେ ଖୁସି ମୋ ପୁଅଟା। ବହୁତ ଦିନ ହେଲାଣି କୁଆଡ଼େ ଯାଉନି, ଆଇଛି ଆଜି, ଭାରି ଖୁସି। ଅଂଶୁ। ପଡ଼ିବ ପୁଅ। ବାପା ତାକୁ ଜଗିଛନ୍ତି, ସେ ତାର ଖେଳୁଛି। ଭୁଲ ଜଗିଥାଅ ତଥାପି। ଆରେ, ଆଉ 4, 3, 2, 1, 1, ସଇଲା ସଇଲା। ରହିଥା ରହିଥା ପୁଅ, ଟିକେ ବସ୍ତା, ପୁଅ ବସ୍ତା ପୁଅ। ଅଂଶୁ, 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 ଓଇ, ଆସ ଆସ। ଅଂଶୁ ତାର ପୁରା ଖୁସି ହେଇକି ଖେଳୁଛି ଆଜି, ମନ ପ୍ରାଣ ଦେଇ ଖେଳୁଛି। ମନ ପ୍ରାଣ ଦେଇ। ଏ, ସେ ଝିଅଟା ତାକୁ ଗେଲ କରୁଛି, ସେ ତାର ଖେଳୁଛି। ତା ପାପା ଏଠି ଠିଆ ହେଇଛନ୍ତି। ସରିଗଲା, ଲଗେଇଦିଅ। ଅଂଶୁ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ହଁ, ବାବାରେ ବାବାରେ, ଆରେ ମୋ ହିରୋ, ଆରେ ମୋ ହିରୋ ଦିଟା ଗାଡ଼ି ଚଲାଉଛନ୍ତି। ଆଉ ବାବାରେ, ହଁ, ଏଇଟାକୁ ଧ, ଏଇଟାକୁ ଧ। ହଁ, ସେଇଟା ବ୍ରେକ୍ ମାରିବ, ଏଇଟା ଗାଡ଼ି ଚଲେଇବ। ବାବାରେ, କି ଗାଡ଼ି ଚଲା! ହଁ, ଚଲା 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 ଚଲ चलो, बैठ जाओ, बैठ जाओ। उसको नहीं आता खेलना।
ବାପା ଏଠି ସ୍ୱାଇପ୍ କରିସାରିଲେଣି। କାଇଁ ଆସ, ବାଏ ବାଏ ବାଏ। ବାପା ଗଲେ କ୍ୟାଣ୍ଡି ଆଣିବା ପାଇଁ ପୁଅ ପାଇଁ। ମୋ ପୁଅ ଏଇଠି। ପୁଅକୁ ଆଜି ମଲ୍ରେ କେତେ ଲୋକ ଧରିଲେଣି, ଗେଲ କଲେଣି ମୋ ଚୁନାଟାକୁ। ଦେଖିଲୁ ଟେଡି, ଏଇ ଟେଡି କାଇଁ ହେଲେ? ଭାଲୁ, ଏ ଭାଲୁ, ଏ ଭାଲୁ, ଭାଲୁ କାଇଁ କାଇଁ? ଏଇ ଭାଲୁ, ଏଇଟା ଅଂଶୁ। ବାପା ଯାଇଛନ୍ତି କ୍ୟାଣ୍ଡି ଆଣିବା ପାଇଁ। ଆଇଲେ ମୋ ପୁଅ ଇଟିଂ ଇଟିଂ କରିବ। ବାପା ଆଜି ଆଣିଦେଲେ କ୍ୟାଣ୍ଡି। କ'ଣ ଏଇ ଯୋଉ ସୁନପାମ୍ପୁଡ଼ି। ଚାଲ ବସିବା କୋଉଠି, ଖାଇବା ସେଇଠି ଓପନ୍ କରି। ବାପା ତ ଛୋଟ ପିଲା, ଆଉ ସୁନପାମ୍ପୁଡ଼ି ଖାଇବାରେ ବାପା ଛୋଟ ପିଲା। ଆଉ ପୁଅକୁ ତାକୁ ଟିକେ
ଭଲ ଲାଗିବ। ମାମା ଖାଇଲା, ମାମା ଖାଇଲା। ଖାଇଲା। ଆଉ ଅଛି କଦଳୀ, ପଳେଇବ ଗାଡ଼ି।
ବାପା ହେଉଛନ୍ତି ବେଶୀ ଛୋଟ ପିଲା କ୍ୟାଣ୍ଡି ଖାଇବା ପାଇଁ। ଆମ ମା କ'ଣ କରୁଛୁ ତମେ? ମଶାରୀ ବାନ୍ଧୁଛ, ସେ ତମକୁ ହେଲ୍ପ କରୁଛି। କ'ଣ ପାପା କହିଦେଲେ ହେଲ୍ପ ନା ଘୋଡ଼ା ଡିବ ଇଏ କ'ଣ? କାଇଁ ସେ ତ ମଶାରୀ ଭିତରେ ଅଛି, ମୋ ପୁଅ କେମିତି କରିବ ତମକୁ? କିନ୍ତୁ କରିବା ପାଇଁ କଳବଳେ କୌଶଳେ ତମ ପାଖକୁ ଆଗେଇ ଯାଇଛି ନା ନାଇଁ କୁହ?
ଏଇଟା ଦରକାର ଥିଲା।
ତାକୁ ସେଇଟା ଦରକାର ଥିଲା। ସେ ମଶାରୀ ଭିତରେ ପଶି ଯାଇଛି, ମଶାରୀ ବାହାରକୁ କହୁଛି କେମିତି ଯିବି। ହେଲା, ତା ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଗଲାଣି, ଖାଲି ସବୁ କହୁଛି ଟାଣିବ ତା ସେପଟେ ଯାହା ଅଛି। ଦେଖୁନାହାନ୍ତି କ'ଣ ସେ କ'ଣ ଜୟ ଆଁ କ'ଣ ଜୟ ଆଁ? ରାତି ଆସି କେତେଟା ହେଲାଣି? ଗୋଟେ ପିଲାକୁ ଦେଖନ୍ତୁ, 12ଟା ରାତି ହେଲାଣି ହେଲା। ଆଉ ଆର ସେ କାରସାଦି ଦେଖନ୍ତୁ, ଦେଖୁନାହାନ୍ତି, ଦେଖୁନା। ଚલો, ଲାଇଟ୍ ଅଫ୍, ଗୁଡ୍ ନାଇଟ୍।